ତ ଫାଇନାଲି ଆମ ପାଖରେ ଆସି ପହଞ୍ଚି ଯାଇଛି ଜିଓ ଭାରତ V2 4G feature phone। ତ ଆଜିର ଏ ଭିଡ଼ିଓରେ ଆର ପୁରା ଅନବକ୍ସିଂ ରିଭ୍ୟୁ, ଏଥିରେ ଆପଣଙ୍କୁ କ'ଣ କ'ଣ ଫିଚର ମିଳୁଛି, କ'ଣ କ'ଣ ବେନିଫିଟ୍ ମିଳୁଛି, ସବୁ କିଛି, ଆର ପ୍ରାଇସ୍ କେତେ, ଆର ପ୍ଲାନ୍ର ପ୍ରାଇସ୍ କେତେ, ସବୁ କିଛି ଇନଫର୍ମେସନ୍ ଏ ଭିଡ଼ିଓରେ ଆପଣ ପାଇଯାଇପାରିବେ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆଜିକା ଡେଟ୍ରେ ବି ବହୁତ ସାରା ଲୋକ 2G ଫୋନ୍ର ବ୍ୟବହାର କରୁଛନ୍ତି। ତ ଜିଓ ଚାହୁଁଛି ଏବେ ସମସ୍ତଙ୍କ ହ୍ୟାଣ୍ଡରେ ଗୋଟେ 4G feature phone ଥାଉ। ଆଉ ଆପଣ ଚାହିଁଲେ ଏଥିରେ UPI payment ବି କରିପାରିବେ, କ୍ୟାମେରା ବି ୟୁଜ୍ କରିପାରିବେ, ଏଣ୍ଟରଟେନମେଣ୍ଟ ପର୍ପଜ୍ ପାଇଁ ବି ୟୁଜ୍ କରିପାରିବେ। ଟୋଟାଲ ଅନବକ୍ସିଂ ରିଭ୍ୟୁରେ ସେ ଜିନିଷ ମୁଁ ଆପଣଙ୍କୁ ଜଣାଇଦେବି। ତ ଏଇଟା ହେଉଛି ଆମର ଜିଓ ଭାରତ V2 4G feature ଫୋନ୍ର ବକ୍ସ। ଜାଣି ରଖନ୍ତୁ, ଏଥିରେ ଆପଣଙ୍କୁ ଗୋଟେ 123 ଟଙ୍କିଆ ବେନିଫିଟ୍ ବି ମିଳିବ। ସେ ବେନିଫିଟ୍ଟି କ'ଣ, ସେଇଟା ମୁଁ ଆପଣଙ୍କୁ ଭିଡ଼ିଓରେ ଆଗକୁ ଜଣେଇଦେବି। ତ ଏପଟେ ସାଇଡ଼୍ରେ ପ୍ରାଇସ୍ ପଡ଼ିଛି 1999 ଟଙ୍କା, କିନ୍ତୁ ପ୍ରକୃତରେ ଏ ଫୋନ୍ର ପ୍ରାଇସ୍ ହେଉଛି 999 ଟଙ୍କା। ବାକି ଏପଟେ ସାଇଡ଼୍ରେ ଦେଖନ୍ତୁ, ପୁରା ଏଠି ମେନସନ୍ କରିଦିଆଯାଇଛି ଏ ଫୋନ୍ରେ ଆପଣଙ୍କୁ କ'ଣ କ'ଣ ଫିଚର ଦେଖିବାକୁ ମିଳିବ। ଯେମିତିକି ଏଥିରେ ଦେଖନ୍ତୁ, ଆପଣ ଜିଓ ସିନେମା ୟୁଜ୍ କରିପାରିବେ, ତା ସହିତ ଜିଓ ସାଭନ ବି ୟୁଜ୍ କରିପାରିବେ, ମାନେ ଅନଲାଇନରେ ବହୁତ ସାରା ମ୍ୟୁଜିକ୍ ବି ଶୁଣିପାରିବେ। ତା ସହିତ ବେଷ୍ଟ ଜିନିଷ ହେଉଛି, ଏମିତି ଏକ ଫାଷ୍ଟ ଫିଚର ଫୋନ୍ ଯେଉଁଥିରେ କି ଆପଣ UPI payment ବି କରିପାରିବେ ଜିଓ ପେକୁ ୟୁଜ୍ କରିକି। ତା ସହିତ ଜିଓ ଭାରତର ଫିଚର ଦେଖନ୍ତୁ, ଏଥିରେ ଆପଣ HD voice calling କରିପାରିବେ, ୱେୟାରଲେସ୍ FM radio ବି ରହିଛି, 4G internet browse କରିପାରିବେ। ତା ସହିତ ଏଥିରେ ଆପଣ 22ଟା ଇଣ୍ଡିଆନ୍ ଲାଙ୍ଗୁଏଜର ବି ସପୋର୍ଟ ରହିଛି। ତାପରେ ଆପଣଙ୍କୁ ଏଥିରେ ସ୍ପେସିଫିକେସନ୍ କଥା ଜଣାଉଛି। ଏଥିରେ ଆପଣ 4.5 cmର QVGA TFT screen, ମାନେ ଡିସପ୍ଲେ ଆପଣଙ୍କୁ ଦେଖିବାକୁ ମିଳୁଛି। ପାୱାରଫୁଲ୍ ଟର୍ଚ୍ଚ ବି ଆପଣଙ୍କୁ ଏଥିରେ ଦେଖିବାକୁ ମିଳୁଛି। 0.3 MP camera ବି ଦେଖିବାକୁ ମିଳୁଛି। SD card ବି ଆପଣ ପକାଇ ପାରିବେ 128 GB ପର୍ଯ୍ୟନ୍ତ। 1000 mAhର ବ୍ୟାଟେରୀ ଦେଖିବାକୁ ମିଳୁଛି। 3.5 mm audio jack ରହିଛି, ଲାଉଡ୍ ସ୍ପିକର ମଧ୍ୟ ରହିଛି। ତ ବାକି ଆପଣ ଜାଣିଲେ ଫିଚର କ'ଣ କ'ଣ। ବାସ୍, ଆମେ ଏବେ ଆମ ବକ୍ସଟିକୁ ଓପନ୍ କରିନେବା। ତା ଭିତରେ ଆମକୁ କ'ଣ କ'ଣ ବକ୍ସ କଣ୍ଟେଣ୍ଟ ରହୁଛି, ସେଇଟା ବି ଆମେ ଚେକ୍ କରିନେବା। ବକ୍ସର ସିଲ୍କୁ ମୁଁ ଏଠି କଲି ବ୍ରେକ୍। ତାପରେ ଏବେ ଆମ ଆଗରେ କ'ଣ କ'ଣ ଆସୁଛି, ସେଇଟାକୁ ଚେକ୍ କରିନେବା। ଫାର୍ଷ୍ଟରେ ଦେଖନ୍ତୁ, ଆମ ଆଗରେ ଆମ ଏଠି ଚାର୍ଜର ବି ବାହାରିଗଲା, ଯେଉଁଟାକି ମୁଁ ଏଠି ସାଇଡ୍ କରିଦେଉଛି। ଆଉ କ'ଣ କ'ଣ ଅଛି ଦେଖିଦେବା। ବାକି ଆମ ପାଖରେ ଦେଖନ୍ତୁ ଆମ ଫୋନ୍, ଆଉ ବକ୍ସ ଭିତରେ କ'ଣ କ'ଣ ସେଇଟା ବାହାର କରିଦେବା। ଆଉ ବାକି ବକ୍ସ ଭିତରେ ଡବା ଖାଲି ହେଇଗଲା। ଏବେ କ'ଣ କ'ଣ ଅଛି ସେଇଟା ଦେଖେଇ ଦେଉଛି। ଗୋଟେ ସିଲିକା ଜେଲ୍ ଆମକୁ ମିଳୁଛି, ତା ସହିତ ବ୍ୟାଟେରୀ ବି ମିଳୁଛି। ଏଇଟା ହେଉଛି 1000 mAhର ବ୍ୟାଟେରୀ। ତା ସହିତ ଆମକୁ ଏଥିରେ ପୁରା ୟୁଜର ମାନୁଆଲ ମିଳୁଛି, କିଭଳି ୟୁଜ୍ କରିବେ, କ'ଣ ରହିଛି, ମାନେ ସବୁ କିଛି ଜିନିଷ ଆପଣଙ୍କୁ ମିଳୁଛି। ୱାରେଣ୍ଟି ହେରିକା ଇଏ ସବୁ ଆପଣଙ୍କୁ ଏଥିରେ ଦେଖିବାକୁ ମିଳୁଛି। ତା ସହିତ ଆମକୁ ଏଥିରେ ଆଉ କିଛି ବି ନାହିଁ। ଏଇଟା ହେଉଛି ଆମ ଫୋନ୍, ପୁରା କ୍ୟୁଟ୍ ଲୁକ୍ ଦେଖିପାରୁଥିବେ। ତ ଫୋନ୍ର ଉପରେ, ମାନେ ଫୋନ୍ର ଲୁକ୍ ଆପଣ ଦେଖିପାରୁଥିବେ, ଡିଜାଇନ୍ ଆପଣ ଦେଖିପାରୁଥିବେ କେଉଁ ଭଳି ଦେଖାଯାଉଛି। ଆଉ ଏପଟ ସାଇଡ଼୍ରେ ଦେଖନ୍ତୁ, ଭିଜି ଆପଣଙ୍କୁ ମାନେ ଯେଉଁ 0.3 ମେଗା ପିକ୍ସେଲର ଆପଣଙ୍କୁ କ୍ୟାମେରା ଦେଖିବାକୁ ମିଳୁଛି। ଆଉ ଦେଖନ୍ତୁ, ଏଠି ମାନେ ସ୍ପିକର ଦେଖିପାରୁଥିବେ, ସ୍ପିକର ବି ବହୁତ ହି ବଢ଼ିଆ ରହିବ। ଏଇଟା ମଧ୍ୟ ଟର୍ଚ୍ଚ ଆପଣଙ୍କୁ ଦେଖିବାକୁ ମିଳୁଛି। ଆଉ ଏଠି ଆପଣ ଚାର୍ଜିଂ ପୋର୍ଟ, ମାନେ ଚାର୍ଜର ବି ଆପଣଙ୍କୁ ଦେଖିବାକୁ ମିଳୁଛି। ଆପଣ ଏଇ ଚାର୍ଜରକୁ ୟୁଜ୍ କରିପାରିବେ। ତା ସହିତ 3.5 mm jack। ଆମକୁ ଏଠି ଡିସପ୍ଲେ ଉପରେ ଗୋଟେ କାଗଜ ପଡ଼ିଛି, ଏଟାକୁ କାଢ଼ିଦେବା। ଦେଖନ୍ତୁ, ଏଠି ବି ଭାରତ ବୋଲି ମେନସନ୍ କରି ଦିଆଯାଇଛି ଆଉ ବଟନର କ୍ୱାଲିଟି ବି ବହୁତ ହି ଭଲ ଅଛି। ବାକି ଆମେ ଏବେ ବ୍ୟାଟେରୀକୁ କାଢ଼ିକି ଫୋନ୍ରେ ପକେଇକି ଫୋନ୍ଟିକୁ ଅନ୍ କରିବା, ଦେଖିବା ଆମର କିଭଳି କ'ଣ ଫୋନ୍ଟି ଅନ୍ ହେଉଛି। ଏଇପଟ ସାଇଡ଼୍ରେ ଆମକୁ ଅଛି ଖୋଲିବା ପାଇଁ। ଏଇଠି ଖୋଲିଲା ପରେ ଏଇଠି ଆମର ବ୍ୟାଟେରୀ ପଡ଼ିବ। ଏଇଠି ଆପଣ ଚାହିଁଲେ ଲେଖା ହେଇଯାଇଛି, ଏଠି ସିମ୍ ପକେଇ ପାରିବେ। ଆଉ ଏଠି ଆପଣଙ୍କର SD card ବି ଆପଣ ଚାହିଁଲେ ପକେଇ ପାରିବେ। ଏଠି ଟ୍ରେ ଅଛି, SD card ବି ଆପଣ ପକେଇ ପାରିବେ। 128 GB ପର୍ଯ୍ୟନ୍ତ ସପୋର୍ଟେବୁଲ୍ ଅଛି। ଏଠି ଆପଣ ଜିଓ ସିମ୍ ୟୁଜ୍ କରିପାରିବେ। ଏଇଟା 4G Jio SIM ଆପଣ ୟୁଜ୍ କରି ନେଇପାରିବେ। ବାକି ବ୍ୟାଟେରୀ ଆମେ ପକେଇକି ଏବେ ଅନ୍ କରିବା, ତାପରେ ଦେଖିବା କ'ଣ ହେଉଛି। ବ୍ୟାଟେରୀଟା ପକେଇଲି, ଏବେ ଆମେ ଅନ୍ କରିଦେବା।
ତାପରେ ଦେଖିବା, ଏଇଟା ଦେଇଦେଉଛି। ଏଇ ରେଡ଼୍ ବଟନ୍ଟାକୁ ହୋଲ୍ଡ କରି ଧରିଲେ ଆମର ଅନ୍ ହେବ। ଦେଖିବା ଚାର୍ଜ ଅଛି ନା ନାହିଁ। ହଁ, ଅଛି। ଜିଓ ଭାରତ ବୋଲି ଲେଖା ହେଇଗଲା। ଏବେ ଫୋନ୍ଟି ଆମ ଆଗରେ ଅନ୍ ହେଉଛି। ଗୋଟେ ଛୋଟ ମାନେ ସାଉଣ୍ଡ ଆସିଲା। ତାପରେ ଦେଖନ୍ତୁ, ଏଠି ଆମର ଇଂଲିଶରେ ସିଲେକ୍ଟ କରିନେବା। ପାସକୋଡ଼ ପରେ କରିବା, ସ୍କିପ୍ କରିଦେବା। Are you sure? Skip. ବାସ୍, ଦେଖନ୍ତୁ, ଆମ ଆଗରେ ଏଠି ଫୋନ୍ଟି ଅନ୍ ହେଇଗଲା। ଆଉ ଡିସପ୍ଲେ ମାନେ ବହୁତ ହି କ୍ୟୁଟ୍ ଫୋନ୍, ହାତରେ ପୁରା ଜାଗା ହେଇଯାଉଛି। ଯେମିତି ମୁଁ କହିଛି, 4.5 ସିଏମ୍ର ଆପଣଙ୍କୁ ଏଥିରେ ଡିସପ୍ଲେ ମିଳୁଛି, ମାନେ 1.77 ଇଞ୍ଚର ଦେଖିପାରୁଥିବେ। ଏଇଟା ମେନୁ। ମେନୁରେ ଆପଣଙ୍କୁ calling, contact, SMS, multimedia, voice recorder, music player, video, radio। Radio ବି ଚଲେଇଦେବା। ଦେଖନ୍ତୁ, ମାନେ FM ଚାଲିଛି। ଦେଖିପାରୁଥିବେ, FM ବି ଚାଲିପାରୁଛି। ଫଟୋ, ମାନେ ଆପଣ ଯେଉଁ ଫଟୋ ଉଠେଇବେ ଏଇଟା ଶୋ କରିବ। କ୍ୟାମେରା କ୍ଲାରିଟି ବି ଦେଖିଦେବା। ଟୁଲ୍ସରେ ଆମକୁ ଏଠି କ୍ୟାଲେଣ୍ଡର, କାଲକୁଲେଟର, ଟର୍ଚ୍ଚ। ହଁ, ଟର୍ଚ୍ଚଟା ଜଳାଇବା। ଟର୍ଚ୍ଚ, ଏ ଟର୍ଚ୍ଚ ବି ବହୁତ, ମାନେ ବହୁତ ହି ବଢ଼ିଆ ଲାଇଟ୍ ଅଛି ଟର୍ଚ୍ଚର। ଟର୍ଚ୍ଚ ଲାଇଟ୍ ବହୁତ ହି ବଡ଼ ଲାଇଟ୍, ମାନେ ଟର୍ଚ୍ଚ ଦେଖିପାରୁଛନ୍ତି କେଡ଼େ ବଡ଼ ଟର୍ଚ୍ଚଟା। ଲଗେଇଲା ପରେ ଟର୍ଚ୍ଚ ବି ବହୁତ ଜୋରେ ଆସିବ ଲାଇଟ୍ ଏଥିରେ। ବାକି ନୋଟ୍, ଫାଇଲ୍ ମ୍ୟାନେଜର, ସେଟିଂସରେ ଆସିଗଲା ଯାହା ସବୁ ଆପଣ ସେଟିଂସ୍ ଦେବା ପାଇଁ ଚାହୁଁଛନ୍ତି। କ୍ୟାମେରା ଦେଖନ୍ତୁ। କ୍ୟାମେରା ମୁଁ ଗୋଟେ ଫଟୋ ଉଠେଇବି, ଆପଣଙ୍କୁ ଦେଖେଇବି। ଏଇଟାର ଫଟୋ ଉଠେଇ ଦେଉଛି। ଫଟୋ ଉଠିଲା। ତାପରେ ଆମେ ଦେଖିବା କ'ଣ ହେଉଛି। ଷ୍ଟୋରେଜ୍ ନାହିଁ ନା। ଦେଖନ୍ତୁ, ଦୁଇଟା ଫଟୋ ଉଠେଇଛି ଭାଇ। ଫଟୋର କ୍ଲାରିଟି ଆପଣ ଦେଖିପାରୁଛନ୍ତି ନା? ଜୁମ୍ ବି କରିବା। ଦେଖନ୍ତୁ, ଜୁମ୍ ବି ହେଉଛି ଫଟୋ। ଫଟୋ ଜୁମ୍ କଲା ବେଳକୁ ମାନେ ଭିଜିଏ କ୍ୟାମେରା ନା, ମାନେ ଦେଖିପାରୁଥିବେ କ୍ୟାମେରା କ୍ଲାରିଟି ବି ଠିକ୍ ଠାକ୍ ଅଛି ପ୍ରାଇସ୍ ହିସାବରେ। 999 ଟଙ୍କାରେ ଭାଇ ଆପଣଙ୍କୁ ଆଉ କ'ଣ ମିଳିବ? ମାନେ କ୍ୟାମେରା ବି ଆପଣଙ୍କୁ ରହୁଛି, ତାପରେ brightness, image effect ବି ଆପଣ ଏଠି କରିପାରିବେ। ମାନେ ଇଫେକ୍ଟ ବି ବଦଳେଇ ପାରିବେ। ଦେଖିପାରୁଥିବେ, ଇଫେକ୍ଟ ବି ଆପଣ ଏଥିରେ ଚେଞ୍ଜ କରିପାରିବେ କ୍ୟାମେରାରେ, ନିହାତି ଦେଖିପାରୁଥିବେ। ତା ସହିତ ଆହୁରି ବହୁତ ସାରା feature, switch to video, video recording କରିପାରିବେ, ବ୍ରାଇଟନେସ୍, ବହୁତ ସାରା ଫିଚର ଆପଣଙ୍କୁ ଏଥିରେ ଭରପୁର ରହିଛି। ମାନେ ଏତିକି ପ୍ରାଇସ୍ରେ ଆପଣ ଇଣ୍ଟରନେଟ୍ ବ୍ରାଉଜ୍ କରିପାରିବେ, ଜିଓ ସିନେମା ଆପଣଙ୍କ ଆଗରେ ଅଛି, ଜିଓ ସାଭନ ୟୁଜ୍ କରିପାରିବେ। ତା ସହିତ ଆପଣ ଚାହିଁଲେ ଜିଓ ପେ ୟୁଜ୍ କରିକି UPI payment ବି କରିପାରିବେ। ମାନେ ସିମ୍ ପକେଇଲେ ସେ ଅପସନ୍ ବି ସବୁ ଆସିଯିବ। ଇଣ୍ଟରନେଟ୍ ବି ଆପଣ ଏଥିରେ ୟୁଜ୍ କରିନେଇପାରିବେ। ତା ସହିତ ଆପଣଙ୍କ ମନରେ ଏଇଟା ନିହାତି କୋଶ୍ଚିନ୍ ଥିବ ଯେ ଆମେ ମନେକର ଏ ଫୋନ୍ଟା କିଣିଲୁ, ଆମ ପାଖରେ ଗୋଟେ ଜିଓ ସିମ୍ ଅଛି, ଆମେ ତାକୁ ଏ ଫୋନ୍ରେ ୟୁଜ୍ କରିପାରିବା କି? ଆଜ୍ଞା ହଁ, ଆପଣ ଚାହିଁଲେ ଆରାମସେ ସେ ସିମ୍କୁ ଏଥିରେ ୟୁଜ୍ କରିପାରିବେ। ଆଉ ଆର ଯେଉଁ ପ୍ଲାନ୍ ଅଛି, ପ୍ଲାନ୍ କଥା ମୁଁ ଆପଣଙ୍କୁ ଜଣାଉଛି। ଏ ଜିଓ ଭାରତ ଫୋନ୍ ପାଇଁ ଦୁଇଟି ପ୍ଲାନ୍ ଆସିଛି, ବେଷ୍ଟ ବେଷ୍ଟ ପ୍ଲାନ୍। ଗୋଟେ ପ୍ଲାନ୍ର ପ୍ରାଇସ୍ ହେଉଛି, ଯେଉଁଟା ମୁଁ ଆପଣଙ୍କୁ କହିଥିଲି, 123 ଟଙ୍କାର ବେନିଫିଟ୍। ଯଦି ଆପଣ ଏ ଜିଓ ଭାରତ ୟୁଜ୍ କରୁଛନ୍ତି, ତାହେଲେ ଆପଣ ଏଥିରେ 123 ଟଙ୍କା ରିଚାର୍ଜ କରିପାରିବେ, ଯାହାଦ୍ୱାରା କି ଆପଣ 28 ଦିନର ଭ୍ୟାଲିଡିଟି ମିଳିବ, ଅନଲିମିଟେଡ଼ କଲ୍ ରହିବ, ପର୍ ଡେ 0.5 ଜିବିର ଡାଟା ରହିବ। ଟୋଟାଲ୍ ଆପଣ 14 ଜିବିର ଡାଟା ପାଇବେ, ମାନେ 28 ଦିନରେ। ଯେଉଁଠିକି ଅଦର ଅପରେଟର ଆପଣଙ୍କୁ 179 ଟଙ୍କା ଦେଉଛନ୍ତି 28 ଦିନ ପାଇଁ। ଟୋଟାଲ୍ 28 ଦିନ ଆପଣଙ୍କୁ 2 ଜିବି ଡାଟା ଦେଉଛନ୍ତି। ତା ସହିତ ଏଥିରେ ଆପଣ ଗୋଟେ ଆନୁଆଲ୍ ପ୍ଲାନ୍ ବି ଆପଣଙ୍କର ରହିଛି, ଯେଉଁଟାକି 1234 ଟଙ୍କା। 1234 ଟଙ୍କା ରିଚାର୍ଜ କରିକି ପର୍ ଡେ 0.5 ଜିବିର ଡାଟା ପାଇପାରିବେ, ଯେଉଁଟାକି ଆନୁଆଲ୍ ପ୍ଲାନ୍ ଆପଣଙ୍କର ରହିଛି, ଯେଉଁଟାକି ଅଦର ଅପରେଟର ମାନେ ଆପଣଙ୍କୁ 1799 ଟଙ୍କାରେ ବି ଏତେ ସାରା ବେନିଫିଟ୍ ଦେଉନାହାନ୍ତି, ଯେଉଁଟାକି ଆପଣ ଜିଓ ଫୋନ୍ ଭାରତରେ ମାତ୍ର 1234 ଟଙ୍କା ପକେଇକି ଏତେ ସାରା ବେନିଫିଟ୍ ପାଇପାରିବେ। ଦୁଇଟି ପ୍ଲାନ୍ କଥା ଜଣେଇଲି, ଗୋଟେ ହେଉଛି 123, ଆଉ ଗୋଟେ ହେଉଛି 1234 ଟଙ୍କା। ଯଦି ବି ଆପଣଙ୍କ ପାଖରେ ଆଗରୁ କୌଣସି ଜିଓ ସିମ୍ ଅଛି, ତାହେଲେ ଆପଣ ଚାହିଁଲେ ସେ ଦୁଇଟା ପ୍ଲାନ୍ରୁ କୌଣସି ପ୍ଲାନ୍ ରିଚାର୍ଜ କରିକି ଜିଓ ଭାରତରେ ସେ ସିମ୍ ପକେଇକି ଆରାମସେ ତାକୁ ୟୁଜ୍ କରିନେଇପାରିବେ। କିନ୍ତୁ ଆପଣ ଯେଉଁ 91 ଟଙ୍କା, 75 ଟଙ୍କା ଯେଉଁ ପ୍ଲାନ୍, ସେ ପ୍ଲାନ୍ ଆପଣଙ୍କୁ ଏଥିରେ ସପୋର୍ଟ କରିବନି, ଜାଣି ରଖନ୍ତୁ। ଆଉ ଏଥିରେ ଆପଣ ଚାହିଁଲେ ଅନ୍ୟ କୌଣସି ସିମ୍ ବି ୟୁଜ୍ କରିପାରିବେନି, କେବଳ ଜିଓ ସିମ୍ ହିଁ ଚାହିଁଲେ ୟୁଜ୍ କରିନେଇପାରିବେ। ତା ସହିତ ଆପଣ ଚାହିଁଲେ ଏଥିରେ ୟୁଟ୍ୟୁବ୍ ଚଲେଇ ପାରିବେ, ଫେସବୁକ୍ ଚଲେଇ ପାରିବେ, କିନ୍ତୁ ବ୍ରାଉଜର ଥ୍ରୁରେ, ଯେଉଁ ବ୍ରାଉଜରର ଅପସନ୍ ଅଛି, ଏଇ ବ୍ରାଉଜର ଥ୍ରୁରେ ହିଁ ଆପଣ ଚାହିଁଲେ ୟୁଟ୍ୟୁବ୍, ଫେସବୁକ୍ ଆକୁ ବି ଆପଣ ଚାହିଁଲେ ୟୁଜ୍ କରିନେଇପାରିବେ। ଅଦର ଅପରେଟର ଠାରୁ ଆପଣ 30% ଚିପର ରେଟ୍ରେ ପାଉଛନ୍ତି ଏହାର ସବୁ ପ୍ଲାନ୍। ଆଉ ଏ ଫୋନ୍ର ପ୍ରାଇସ୍ ମାତ୍ର 999 ଟଙ୍କାରେ ବି ଆପଣ ପାଇଯାଇପାରିବେ।